ସାବତ। ଯେବେଠାରୁ ସୁରଜକୁ ବାହା ହୋଇ ଆସିଛି ରୋଶନୀର ରଙ୍ଗବେରଙ୍ଗ ଜୀବନଟା ପାଣିଚିଆ ହୋଇଗଲାଣି। ରୋଶନୀ ଏଇଟା କିଣେନା, ରୋଶନୀ ସେଇଟା କିଣେନା, ରୋଶନୀ ଏତେ ଖର୍ଚ୍ଚ କରନା, ଖାଲି ଭାଷଣ ସର୍ବସ୍ୱ ମଣିଷଟା। ୟାକୁ କିଏ ନା ମେକାନିକ କଲା, ଇଏ ତ ମାଷ୍ଟ୍ର ହେବା କଥା। ଯେତେବେଳେ ଦେଖ ଖାଲି ପାଠ ପଢ଼ାଇଲା ପରି ଉପଦେଶ ମାଳ ମାଳ। ବାପର ସାତୋଟି ସନ୍ତାନ ଗଳଗ୍ରହ ଥିଲେ। ତେଣୁ ଟଙ୍କା 10,000ରେ ଦ୍ୱିତୀୟ ପକ୍ଷ ହେଇ ଆସିଗଲା, ନ ହେଲେ କେଡ଼େ କେଡ଼େ ଲୋକ ଥିଲେ ହାତ ଧରିବାକୁ। ରୋଶନୀ, ଭୁଲ ବୁଝିବୁନି ମତେ। ଏତକ ମାସକର ଦରମା ଥିଲା ଯାହାକୁ ତୁ ଜମା 14 ଦିନରେ ସାରିଦେଲୁ। ଏବେ କେମିତି ଚଳିବା କହ? ହଉ ଯାହା ତ ହେବାର ହେଲାଣି, ମାଲିକକୁ କହି କିଛି ଧାର ଉଧାର କରି ଦେଖିବି। ହେଲେ ଆର ମାସକୁ ଦେଖି ଚାହିଁ କରିବୁ ହେଲା? ରୋଶନୀ ହୁଁ ହାଁ କିଛି ନ କରିବା ଦେଖି ପୁଣି ସୁରଜ କହିଲା। ଦେଖ, ଏସବୁ କାହା ପାଇଁ କହୁଛି ମୁଁ? ଆମ ପାଇଁ, ଆମ ପରିବାର ପାଇଁ ନା? କାଲି ଆମ ପରିବାର ବଢ଼ିବ। ଯଦି କିଛି ସଞ୍ଚୟ ନଥିବ କେମିତି ଚାଲିବ? ହୁଁ, ପରିବାର ନା ଚୋପା। ଏ ଯେଉଁ ବେକରେ ବନ୍ଧା ଦୁଇଟି ମାଙ୍କଡ଼ ୟାଙ୍କୁ ନେଇକି କୁଆଡ଼େ ଯିବି? କୋଉଠି ବୁଡ଼ି ମରିବି? ଦ୍ୱିତୀୟ ପକ୍ଷ ସାଙ୍ଗକୁ ଆଗ ସଉତୁଣୀର ଦୁଇଟି ପିଲା। ବଡ଼ ଝିଅଟିଏ 7 ବର୍ଷ ହେବ, ରୁନି ତା'ର ନାଁ। ତା' ତଳକୁ 5 ବର୍ଷର ପୁଅ ଡୁଲା। ପୁଟୁଶି ମୁହିଁ କାଳି ଖଣ୍ଡକ, ଠିକ୍ ତା' ମା' ପରି ହୋଇଛି। ତମ୍ପ ମୁହିଁ କୋଉଠିକାର। ତା' ତଳ ପୁଅ ସିଙ୍ଘାଣି ନାକା ଡୁଲା ନା କୋଇଲା। ପୋଡ଼ାମୁହାଁ, ଯେତେବେଳେ ଦେଖ ଖାଲି ମା' ମା' ମା'। ମୁଁ କାହିଁକି ତା' ମା' ହେବି ବେ? ମର। ଯା ତୋ ମା' ପାଖକୁ। ଗୁଣୁଗୁଣୁ ହେଉଥିଲା ରୋଶନୀ। ପ୍ରଥମ ସ୍ତ୍ରୀର ମୃତ୍ୟୁ ପରେ ଖାଲି ରୋଷେଇବାସ କରି ପିଲାଙ୍କୁ ସମ୍ଭାଳିବା ପାଇଁ ରୋଶନୀକୁ ବିବାହ କରିଥିଲା ସୁରଜ। ନ ହେଲେ ସାବତ ମା' ନ ଆଣିବା ପାଇଁ ସମସ୍ତେ କହୁଥିଲେ। କ'ଣ କରାଯାଏ ଏବେ? ସେ ତ ଗ୍ୟାରେଜରେ ଦିନସାରା ରହିବ, ପିଲାଙ୍କୁ କିଏ ଦେଖିବ? ସେଥିପାଇଁ ସମସ୍ତଙ୍କ ବାରଣ ସତ୍ତ୍ୱେ ସେ ଦ୍ୱିତୀୟ ବିବାହ କରିଥିଲା। ଯାହାହେଉ ଭାତ ଗଣ୍ଡେ ଫୁଟାଇ କିଏ ଜଣେ ପିଲାଙ୍କୁ ଆହାର ଦେବାକୁ ତ ଥିବ। ଖାଇପିଇ ସୁରଜ ଚାଲିଗଲା ପରେ ରୋଶନୀର ସ୍ୱପ୍ନ ବୁଣା ଆରମ୍ଭ ହୋଇଯାଏ। କେତେବେଳେ ମାର୍କେଟ, କେତେବେଳେ ଟିକଟକ୍ ଭିଡିଓ ତ କେତେବେଳେ ପାର୍ଲର ପରେ ଦେଖିବାକୁ ମିଳେ ତାକୁ। ଡୁଲାକୁ ତା' ଭଉଣୀ ହିଁ ମୁଖ୍ୟତଃ ସମ୍ଭାଳିଥାଏ। ମା' ମା' ହୋଇ ଧାଇଁଗଲେ କେତେବେଳେ ବିଧା ତ କେତେବେଳେ ଲାତ ଗୋଇଠା ଖାଇ ତଳେ ଗଡ଼ୁଥାଏ ଡୁଲା ଓ ଡୁଲାର ନାନୀ ହିଁ ତାକୁ ମା'ଠୁ ଦୂରକୁ ଘୋଷାରି ନେଇଯାଏ। ଡୁଲା ବୁଝିପାରେନି ନୂଆ ମା' ତାକୁ ଦେଖିଲେ ଏମିତି କାହିଁକି ହୁଏ। ସେ ତ ଖାଇବାକୁ ହଇରାଣ କରୁନି କି ଯୋଉଠି ସେଇଠି ଝାଡ଼ା ପରିସ୍ରା କରୁନାହିଁ, ହେଲେ ବି ମା' ତାକୁ ଦେଖିଲେ କାହିଁକି ଚିଡ଼େ କେଜାଣି? ଡୁଲାର ମା' କୋଳକୁ ଟିକିଏ ଲୋଭ। କୋଳରେ ନ ପଶିଲେ ତାକୁ ନିଦ କାଳେ ହୁଏନି। ତା' ନିଜ ମା' ତାକୁ ଓ ନାନୀକୁ କୋଳରେ ପୂରେଇ କେତେ ଗେଲ କରୁଥିଲା ଏବେ ବି ଡୁଲାର ମନେ ଅଛି। କୁଆଡ଼େ ନା ଚାଲିଗଲା ସେ। ଡୁଲା ଯେ ମା'କୁ ଖୋଜିନାହିଁ ତା' ନୁହେଁ। ମନ୍ଦିର, ପାଇପ୍ ପାଖ ଟଗର ଗଛ, ଜୟମଙ୍ଗଳା ଚାଟ୍ ଷ୍ଟଲ୍ ପଛ ସବୁଠି ଦେଖି ସାରିଛି, ହେଲେ ମା'କୁ ଆଉ ପାଇନାହିଁ। ମା' ପୁଣି ଯିବା ଆଗରୁ ବାପାକୁ କହୁଥିଲା, ମୁଁ ଚାଲିଲି, ମୋ ପିଲାମାନେ ତୁମକୁ ଲାଗିଲେ। ପଡ଼ିଶା ଘର ଭାନୁ ଆଈ କହନ୍ତି ଯେ ଇଏ ଯୋଉ ଆମ ଘରକୁ ନୂଆ ଆସିଛି ସେ ପୁଣି ମୋ ସାବତ ମା' ବୋଲି। ହେଲେ ବାପା ତ କହନ୍ତି ମୋର ସେଇ ପୁରୁଣା ମା' ପୁଣି ନୂଆ ମା' ରୂପରେ ଆସିଛି। କାହା କଥା ସତ? ପୁରୁଣା ମା' ତ ବିଧା ଗୋଇଠା ମାରୁ ନ ଥିଲା କେବେ। ସବୁବେଳେ ଖାଲି ମୋ ଡୁଲା ଡୁଲା ହେଉଥିବ। ହେଲେ ନୂଆ ମା' ତ ସବୁବେଳେ। ଏଣେ ରୋଶନୀ ନୂଆ ମା' ଭୂମିକାରେ ଅବତୀର୍ଣ୍ଣ ହେଲା ପରଠାରୁ ତା'ର ସ୍ୱପ୍ନଗୁଡ଼ିକ ଆକାଶ ଛୁଉଁଥାଏ। କେବେ ନିଜର ଘରଟିଏ ହେବ କିଏ ଜାଣିଛି। ନିଜର ଗୋଟେ ପୁଅ। ହଁ, ଗୋଟିଏ ଯଥେଷ୍ଟ ପୁଅ ହେଉ ଅବା ଝିଅ। ବଗିଚାଟିଏ ବି ଥିବ। ସତରେ କ'ଣ ଏସବୁ ସତ ହେବ? ଯେଉଁଠି ଦୁଇଟି କଣ୍ଟା ଅଛନ୍ତି ୟାଙ୍କୁ କୁଆଡ଼େ ନେବି? ଭାନୁ ଆଈ କହୁଥିଲା, ଆଲୋ ତୁ ଜାଣିନୁ ସୁରଜକୁ ଖୁସ୍ ରଖିବାକୁ ହେଲେ ତା' ପିଲା ଦୁହିଁଙ୍କୁ ଆଦର ଯତ୍ନ କରିବାକୁ ହେବ। ତେବେ ଯାଇ ତୋ ସ୍ୱାମୀ ତୋର। ମୋ ହାତରେ ହେବ ନାହିଁ ଆଈ। ପୁଟୁଶି ମୁହିଁ ଖଣ୍ଡକ ମଉନମୁହିଁ ହେଲେ କ'ଣ ହେବ, କାମଦାମରେ ଧୁରନ୍ଧର। ବହୁତ ସାହାଯ୍ୟ କରୁଛି। ଭାବୁଛି କେତେ ଦିନ ପରେ ସବୁ କାମ ତା'ରି ହାତରେ କରାଇବି ବୋଲି। ହେଲେ ଏ ଯେଉଁ ନେଉଳମୁହଁ ଚୁଚୁନ୍ଦ୍ରା ଗୋଟିକ ମୋ ରକ୍ତ ଶୋଷି ଖାଇଲାଣି। ଯୁଆଡ଼େ ଗଲେ ପଛରେ ଗୋଡ଼ାଉଥିବ ବୋଉ ବୋଉ ବୋଉ। ୟାଠୁ ମୋର ମୁକ୍ତି ନାହିଁ ଆଉ। ଧୈର୍ଯ୍ୟ ଧରି କାମ କର। ସେଇ ପିଲା ଦୁହିଁଙ୍କ ଲାଗି ଆଜି ତୁ ସୁରଜର ପତ୍ନୀ। ଆଉ କେତେ ମାସ ପରେ ତା' ନିଜର ଗ୍ୟାରେଜ ହେବ। ତା' ପାଖରେ ଗଦାଏ ଲୋକ କାମ କରିବେ। ସେଇଠୁ କ'ଣ ନା ଗାଡ଼ିର ସୋ-ରୁମ୍ ବି ଗୋଟେ କରିବ ବୋଲି କହୁଥିଲା। ତୋର ଭବିଷ୍ୟତ ଉଜ୍ଜ୍ୱଳ। ତା' ପିଲାଙ୍କ ଉପରେ ଏମିତି ହେଲେ କେମିତି ହେବ କହିଲୁ? କ'ଣ କରିବି ଆଈ, ସଉତୁଣୀର ପୁଅକୁ ଦେଖିଲେ କେମିତି ଗୋଟିଏ ସାବତିଆ ସାବତିଆ ଗନ୍ଧ ଆସୁଛି। ସାବତିଆ ଗନ୍ଧ କ'ଣ କିଲୋ? ମୁଁ ତ ଶୁଣିନାହିଁ। ସେଇ ସାବତ ଛୁଆ ହିଁ ତୋର ଭବିଷ୍ୟତ ଆଗକୁ ନେବ। ସୁତରାଂ ସାବତିଆ ଗନ୍ଧକୁ ଚନ୍ଦନ ବାସ୍ନା ଭାବି ଆଦରି ନେଇଥା। ସେଦିନ ସୁରଜର ଗ୍ୟାରେଜ ମାଲିକ ରାଉରକେଲାରୁ ଫେରିବା ବାଟରେ ଗାଡ଼ି ଖରାପ ହୋଇଗଲା। ସୁରଜ ଆଉ ଦୁଇଜଣ ମେକାନିକ୍ ଆଉ ଗୋଟିଏ ଗାଡ଼ି ନେଇ ଚାଲିଗଲେ ମାଲିକକୁ ଆଣିବେ ଓ ଗାଡ଼ି ସଜାଡ଼ି ସାଙ୍ଗରେ ନେଇ ଆସିବା ପାଇଁ। ଠିକ୍ ସେ ଚାଲିଗଲା ପରେ ହିଁ ରୋଶନୀକୁ ପ୍ରବଳ ଜ୍ୱର ଆରମ୍ଭ ହୋଇଗଲା। କଷ୍ଟେ ମଷ୍ଟେ ସୁରଜକୁ ଅପେକ୍ଷା କରି ଶୋଇ ରହିଥାଏ। କି ଅବସ୍ଥା କଲ ହେ ପ୍ରଭୁ! କିଏ ଅଛି ଏବେ ମୋର? ସବୁଯାକ ତ ସାବତ ଛୁଆ, ପର ରକ୍ତ। ନିଜର ହୋଇଥିଲେ ସିନା ସେବା ଶୁଶ୍ରୂଷା କରିଥାନ୍ତେ। ସବୁ ଭାଗ୍ୟ। ବାଉଳି ଚାଉଳି ହୋଇ କେତେବେଳେ ଶୋଉଛି ତ କେତେବେଳେ ଉଠୁଛି। କିଛି ଠିକ୍ ଠିକଣା ରହୁନି। ହଠାତ୍ ଶୁଭିଲା ଝିଅ ଆସି ଡାକୁଛି ଉଠିବା ପାଇଁ। ଏ ଅସୁରଗୁଡ଼ାଙ୍କୁ ନିଶ୍ଚୟ ଭୋକ ଲାଗୁଥିବ। ଡାହାଣୀର ଛୁଆ 24 ଘଣ୍ଟା ଖାଲି ଖାଇବି ଖାଇବି ହେଉଥିବେ। ଚିତ୍କାର କଲା, କାହିଁକି ଡାକୁଛୁ ଲୋ? ଆଜି ଆଉ ତୋତେ ମୁଁ ଗିଳେଇ ପାରିବିନି। ବାହାରେ କ'ଣ ମିଳୁଛି ଯା ଗିଳି ପକା। ମୋ ନିଜ ପିଲା ହେଇଥିଲେ କେତେ ସେବା କରିଥାନ୍ତେ ମୋର। ପର ପିଲା ଯେତେ ହେଲେ ପର ନା, ନିଜର ହେବେ କି? ତୋ ପାଇଁ ବ୍ରେଡ୍ ଆଣିଛି ମା, ଖାଇଦେ। ବାପା ଆସିବାକୁ ଲେଟ୍ ହୋଇପାରେ। କମ୍ପାଉଣ୍ଡର ମଉସାଙ୍କୁ ପଚାରି ଔଷଧ ବି ଆଣିଛି। ଖାଇଲା ପରେ ଖାଇବୁ। ନେ ଉଠ୍ ଶୀଘ୍ର। ଚା କରିଛି ଝିଅ। ବ୍ରେଡ୍ ଖାଇ ଔଷଧ ନେଇ କେତେବେଳେ ନା ଶୋଇପଡ଼ିଛି ଜାଣିନି। ହଠାତ୍ ଆଖିବାଟେ ପାଣି ବୋହିଲା ପରି ଲାଗିଲା ତାକୁ। ସେ ଜାଣିପାରୁନି କାନ୍ଦୁଛି କି ଆଉ? ସ୍ୱପ୍ନ ଦେଖିଲା ପରି ତ ଲାଗୁନି, କ'ଣ ହେଇଛି? ମୁହଁ ବି ଚାରିଆଡ଼େ ଓଦା ଓଦା। ଆରେ ଆରେ, ଏ କ'ଣ ଡୁଲା ମୁହଁଟାକୁ ମୋର ପାଣି ସରସର କରିଦେଲାଣି। ମୋ ମୁହଁଟା ତା'ର ଖେଳିବା ଜାଗା ଭାବୁଛି କି? ହଉ, ଭଲ ହେଲା ପରେ ତା'ର ହାଡ଼ଗୋଡ଼ ଚୂନା ନ କରିଛି ମୋ ନାଁ ବି ରୋଶନୀ ନୁହଁ। କପାଳ ଉପରେ ଭାରି ଭାରି କ'ଣ ଗୋଟେ ଲାଗିବାରୁ ହାତ ମାରି ଦେଖେ ତ ସୁରଜର ଗୋଟେ ରୁମାଲକୁ ଓଦା କରି ଡୁଲା ବସି ରୋଶନୀର କପାଳରେ ଥାପୁଛି ଓ କାଢ଼ୁଛି। ଭଲ ଭାବେ ଚିପୁଡ଼ି ନାହିଁ ବୋଲି ପାଣି ଧାର ଧାର ହୋଇ ଆଖି ନାକ ବାଟେ ବୋହି ଆସିଲାଣି। ଝିଅ ବୋଧେ ରୋଷେଇ ଘରେ ରାତି ପାଇଁ କ'ଣ ଖାଇବା ବ୍ୟବସ୍ଥା କରୁଛି। ସତରେ ଏମାନେ ମୋର କିଏ? ମୁଁ କିଏ ଏମାନଙ୍କର? କ'ଣ କରିଛି ଆଜିଯାଏଁ ମୁଁ ଏମାନଙ୍କ ପାଇଁ? ଖାଇଲେଣି କି ଉପାସରେ ଅଛନ୍ତି, ମରିଛନ୍ତି କି ବଞ୍ଚିଛନ୍ତି ବୋଲି କେବେ ଭୁଲରେ ବି ପଚାରି ନାହିଁ। ଅଥଚ ସବୁ ଜାଣି ସୁଦ୍ଧା ଏମାନେ ମୋ ପାଇଁ ଲାଗିଛନ୍ତି। ଆଜିଯାଏଁ ଥରେ ବି ପିଲା ଦି'ଟା ମୋ ନାଁରେ ସୁରଜ ସାମନାରେ ଅଭିଯୋଗ କରିନାହାନ୍ତି ତ? ଧିକ୍ ମୋର ନାରୀତ୍ୱ! ବାଉଳି ହୋଇ ହୋଇ ଉଠି ବସିଲା ରୋଶନୀ। ତାଳି ମାରି ଡେଉଁଛି ଡୁଲା, ନାନୀ ନାନୀ ଦେଖିବୁ ଆ, ମା ଭଲ ହେଇଗଲା, ଉଠି ବସିଲାଣି। ରୁନି ମା, ଆସିଲୁ ମୋ ପାଖକୁ। ଏଇ ଗୋଟିକ ହିଁ ସବୁଠାରୁ ଚୁପଚାପ ମଣିଷ ସେ ଘରେ। ଏତେ କମ୍ ବୟସରୁ ଚୁପ୍ ରହି ଜହର ପିଇବା ଶିଖିଯାଇଛି। ଆଉ ସେ ଡୁଲା! ତା'ର ମୋ ପରି ଡାହାଣୀ ପ୍ରତି ଏତେ ସ୍ନେହ ଆସୁଛି କେମିତି? ରୋଶନୀର ଭାବନାଗୁଡ଼ିକ ଥଳକୂଳ ମାନୁ ନ ଥିଲା। ମା, ତୋ ପାଇଁ ରାତିରେ ପିଇବୁ ବୋଲି କ୍ଷୀର ଗରମ କରୁଥିଲି। ଆଉ ତୁମେମାନେ କ'ଣ ଖାଇବରେ ଆଜି? ମୋତେ ଦେଇଦେଲେ ତ ତୁମ ପାଇଁ ଆଉ କ୍ଷୀର ନାହିଁ। ଚାଲ ମୁଁ କ'ଣ ଟିକେ ଫୁଟେଇ ଦିଏ ତୁମମାନଙ୍କ ପାଇଁ। ତୁ ବସ୍ ମା, ଡେକ୍ଚିରେ ସର ଟିକିଏ ଲାଗିଛି, ପାଣି ଦେଇ ଗରମ କରିଦେଲେ ଡୁଲା ପିଇଦେବ। ମୁଁ ଲେମ୍ବୁପାଣି ପିଇ ଚଳାଇଦେବି ଯେ। ତୁ ସବୁବେଳେ କହୁନା ଲେମ୍ବୁପାଣି ଦେହ ପାଇଁ ଭଲ ବୋଲି। ଦି ହାତରେ ରୋଶନୀ ଭିଡ଼ି ଧରିଥିଲା ପିଲା ଦୁହିଁଙ୍କୁ। ଡୁଲାକୁ ଏବେ ମାଆର କୋଳ ମିଳିଯାଇଥିଲା ଶୋଇବାକୁ। ଏବେ କିନ୍ତୁ ରୋଶନୀକୁ ଡୁଲା ଦେହରୁ ସାବତ ଛୁଆ ବୋଲି ସାବତିଆ ଗନ୍ଧ ଆଉ ଆସୁ ନ ଥିଲା।